ମୁଁ ଆଜି ବନେଇବି ଡାଲି ବଡ଼ା ଝୋଳ। ଆସନ୍ତୁ କେମିତି ବନେଇବି ଦେଖିବା। ପ୍ରଥମେ ଡାଲିକୁ ପାଣିରେ ବତୁରେଇ ଦେବି। ସେଥିରୁ ବତୁରି ଗଲା ପରେ ପାଣିକୁ ନିଗାଡ଼ି ଦେଲି। ନିଗାଡ଼ି ସାରିଲା ପରେ ତାକୁ ଶିଳରେ ବାଟିବି, ସମାନ କରିକି ଚିକଣ କରିକି ବାଟିଦେବି।
ନଷ୍ଟ।
ଥରେ ବାଟିଲି, ଚିକଣ ମାନେ ଆଉ କିଛି ରହିଯାଇଥିଲା, ତାକୁ ଆଉ ଥରେ ବାଟୁଛି, ଚିକଣ ହେଲାନି। ତାପରେ ମୁଁ ଆଉ ଥରେ ଡବଲ୍ ବାଟିଦେବି। ୟାକୁ ବାଟିକି ପୁରା ଚିକଣ ଭାବରେ ବାଟିଦେବି। ବାଟିଲେ ମାନେ ଟେଷ୍ଟଟା ଅଧିକ ଆସିଥାଏ। ଆମେ ଗ୍ରାଇଣ୍ଡିଙ୍ଗ କଲେ ଯେତିକି ଟେଷ୍ଟ ନ ଆସେ, ବାଟିଲେ ବଡ଼ାଟାର ଟେଷ୍ଟ ଅଧିକ ଆସିଥାଏ ତରକାରୀରେ। ଝୋଳ ପାଇଁ ମସଲା ପ୍ରସ୍ତୁତ କରିବି। ଏସବୁ ମସଲାକୁ ବି ବାଟିବି, ଶିଳରେ ବାଟିବି, ଗ୍ରାଇଣ୍ଡିଙ୍ଗ ନ କରିକି। ମସଲାକୁ ବି ଚିକଣ ଭାବରେ ଶିଳରେ ବାଟି ନେଲି। ବାଟି ନେଇ ସାରିଲା ପରେ ଏହାକୁ ଏକ ଛୋଟ ପାତ୍ରକୁ ବାହାର କରିନେବି। ଏବେ ମୁଁ ଝୋଳ ପାଇଁ ଆଳୁକୁ କାଟିକି ନେବି, ପିଆଜ କାଟିକି ନେବି ଆଉ ବିଲାତି କାଟିକି ନେବି। ଚାହିଁଲେ ଆମେ ଆଳୁ ସିଝେଇକି ବି ନେଇପାରିବୁ, କିନ୍ତୁ ମୁଁ ଏଠି କଞ୍ଚା ଆଳୁରେ କରୁଛି, ସିଝେଇକି ନେଉନି। ଏବେ ବଟା ଯାଇଥିବା ଡାଲିରେ କିଛି ଲୁଣ ହଳଦୀ ପକାଇକି ତାକୁ ଗୋଳେଇକି କିଛି ସମୟ ପାଇଁ ରଖିଦେବି। ତାପରେ ଆକୁ ମୁଁ ତାୱା ଗରମ କରିବି। ଗରମ ତାୱାରେ ତାକୁ ବଡ଼ା ତିଆରି କରିକି ଭାଜି ନେବି, ଛୋଟ ଛୋଟ ବଡ଼ା ପ୍ରସ୍ତୁତ କରିନେବି। ୟାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବି। ଭାଜି ସାରିଲା ପରେ ୟାକୁ ଗୋଟେ ଥାଳିକୁ ବାହାର କରିନେବି। ତାପରେ ମୁଁ ଗୋଟେ କରେଇରେ ତେଲ ପକାଇବି। ତେଲ ପକାଇ ସାରିଲା ପରେ କଟା ଯାଇଥିବା ପିଆଜକୁ ଏଥିରେ ପକାଇବି। ପିଆଜକୁ ଭାଜି ନେବି। ପିଆଜ ଟିକେ ଲାଲ ରଙ୍ଗ ଆସିବା ପର୍ଯ୍ୟନ୍ତ ୟାକୁ ମୁଁ ଭାଜିବି। ଭାଜି ସାରିଲା ପରେ ଏଥିରେ ବଟା ଯାଇଥିବା ମସଲାକୁ ଦେବି। ଲାଲ ରଙ୍ଗ ଆସିଯାଇଛି। ଏଥିରେ ମୁଁ ବଟା ଯାଇଥିବା ମସଲାକୁ ଆଡ଼୍ କଲି। ତାକୁ ଭଲ ଭାବରେ ଗୋଳେଇ ନେବି। ମସଲାକୁ ଭଲ ଭାବରେ କଷିବି। ମସଲା ଭଲ ଭାବରେ କଷି ହେଇଯିବା ପରେ କଞ୍ଚା ମସଲା, ତାପରେ ମୁଁ ୟାକୁ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବି। ତାପରେ ମସଲାକୁ ପୁଣି ଆଉ ଥରେ ଗୋଳେଇ ନେବି। ମସଲା ଟିକେ ହେଇ ଆସିଲା ପରେ, ତେଲ ବାହାରିଯିବା ପରେ ଏଥିରେ ମୁଁ କ'ଣ କରିବି, କଟା ହେଇଥିବା ଆଳୁକୁ ପକାଇବି। ଯେହେତୁ ମୁଁ କଞ୍ଚା ଆଳୁରେ କରୁଛି, ନଚେତ୍ ମୁଁ ବିଲାତି ଏବେ ପକାଇଥାନ୍ତି, କିନ୍ତୁ କଞ୍ଚା ଆଳୁରେ କରୁଛି ତ ଆଳୁଟାକୁ ମୁଁ ପ୍ରଥମେ କଷିଦେଲେ ଏହା ଟିକେ ସିଝି ଆସିଲା ପରେ ମୁଁ ବିଲାତିକୁ ପକାଇବି, କାହିଁକିନା ବିଲାତିଟାର ଖଟା ଅଂଶ ଥାଏ, ଯେଉଁଥିପାଇଁ ଆଳୁଟା ସିଝିବନି। ସେଥିପାଇଁ ମୁଁ ସେ ଆଳୁକୁ କିଛି ସମୟ ପାଇଁ ସିଝେଇ ଦେଲି। ସିଝିଗଲା ପରେ ବିଲାତିକୁ ଆଡ଼୍ କଲି। ବିଲାତି କଷି ହେଇଗଲା ପରେ ମୁଁ ମାନେ ଦେଖିବି, ମଝିରେ ମଝିରେ ଢଙ୍କେଇ ଦେବି, ତାପରେ ଖୋଲିକି ପୁଣି ଦେଖିବି। ସିଝିଗଲା ପରେ ତାପରେ ମୁଁ ଏଥିରେ ଆଡ଼୍ କରିବି କିଛି ପାଣି। ପାଣି ଦେଲା ପରେ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। କିଛି ସମୟ ଫୁଟିଗଲା ପରେ ସେଥିରେ ଯେଉଁ ବଡ଼ା ତିଆରି କରି ରଖିଥିଲି, ସେ ବଡ଼ାକୁ ପକାଇଦେବି। ତାପରେ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଅଳ୍ପ ସମୟ ଫୁଟିଲା ପରେ ଆଉ ପାଣି ଟିକେ ଅଧିକ ଦେଇଥିବି, କାହିଁକି ନା ବଡ଼ା କିଛି ପାଣି ଟାଣି ନେବ, ତ ପାଣି କମିଯିବ କିଛି ସମୟ ପରେ। ତ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଏହା ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଏବେ ବଡ଼ା ଝୋଳ ପ୍ରସ୍ତୁତ ହେଇଯାଇଛି। ଏ ବଡ଼ା ଝୋଳକୁ ଆମେ ଭାତ ସାଙ୍ଗରେ ବି ଖାଇପାରିବା, ରୁଟି ସାଙ୍ଗରେ ବି ଖାଇପାରିବା। ଆପଣମାନେ ବି ଏ ବଡ଼ା ଝୋଳକୁ ତିଆରି କରନ୍ତୁ ଏବଂ ଟେଷ୍ଟ କରନ୍ତୁ। ଏହାକୁ ନିଶ୍ଚୟ ଥରେ ତିଆରି କରନ୍ତୁ ଏବଂ ଟେଷ୍ଟ କରି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଟେଷ୍ଟ ଲାଗୁଛି, ନିଶ୍ଚିତ ଜଣାଇବେ।